ଶିକ୍ଷାନୁଷ୍ଠାନ ମରାମତି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ସ୍କୁଲ ଫ୍ଲୋରିଂ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମରାମତି କାର୍ଯ୍ୟ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତ ଭୂତମୁଣ୍ଡାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ କମିଟିର ସଭ୍ୟମାନେ। ସୂଚନା ମୁତାବକ, ଭୂତମୁଣ୍ଡାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ମରାମତି କାର୍ଯ୍ୟ ନିମନ୍ତେ ସ୍କୁଲ ଗେଟ୍ ଠାରୁ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ 1,50,000 ଟଙ୍କାର ଅର୍ଥରାଶି ମଞ୍ଜୁର ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ କରି ରାତାରାତି ଠିକାଦାର ମହାଶୟ ଫଳକ ଚେଞ୍ଜ କରିଥିବା ଜଣାପଡ଼ିଛି। ତେବେ ବର୍ଷା ଦିନମାନଙ୍କରେ କୁନି କୁନି ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ ଗେଟ୍ ଠାରୁ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ ଜଳ ଜମି ରହିଥାଏ, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ସ୍କୁଲ ମରାମତି କାର୍ଯ୍ୟ ନିମନ୍ତେ ବ୍ଲକ ପକ୍ଷରୁ 1,50,000 ଟଙ୍କାର ଅର୍ଥ ବିନିଯୋଗ ହୋଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥିବା ମୋ ସ୍କୁଲ ମେମ୍ବରମାନେ ଅଭିଯୋଗ କରିଛନ୍ତି। ମନୋଜଙ୍କ କହିବା ଅନୁଯାୟୀ, ସ୍କୁଲକୁ ମରାମତି କାର୍ଯ୍ୟ ନିମନ୍ତେ ଆସୁଥିବା ଅର୍ଥକୁ ଠିକାଦାର ମହାଶୟ ନିମ୍ନମାନର କାର୍ଯ୍ୟ କରି ସମସ୍ତ ଅର୍ଥ ଆତ୍ମସାତ କରୁଛନ୍ତି। ଏଥିପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ପଦ୍ମିନୀ ଖୁଣ୍ଟିଆଙ୍କୁ ଦାୟୀ କରିବା ସହ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ସେହିପରି ପବିତ୍ର ସ୍ୱାଇଁ କହିଛନ୍ତି ଯେ ଜାନୁଆରୀ 26 ତାରିଖ ଦିନ ସ୍କୁଲକୁ ଆସୁଥିବା ବେଳେ ଅନୁକମ୍ପା ରାଶିରେ ଲେଖାଥିଲା 1,50,000 ଟଙ୍କା। କିନ୍ତୁ ମାସ ଶେଷ ଅର୍ଥାତ୍ 31 ତାରିଖ ଦିନ 2 ଲକ୍ଷ ଅନୁକମ୍ପା ରାଶି ଲେଖା ହେବାରୁ ସେ ତୁରନ୍ତ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପ୍ରଶ୍ନ କରିଥିବା ବେଳେ ସେ କିଛି ଜାଣିନଥିବା କହିଥିଲେ। ସେଥିପାଇଁ ସ୍କୁଲରେ ହୋଇଥିବା ଫ୍ଲୋରିଂ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବାରୁ ଏହାକୁ ତଦନ୍ତ କରାଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏମିତିକି ଏହି ଭୂତମୁଣ୍ଡାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମରାମତି କାର୍ଯ୍ୟ 15 ଦିନ ତଳେ ହୋଇଥିବା ବେଳେ ସ୍କୁଲ ଗେଟ୍ ଆଗ ଫ୍ଲୋରିଂ ଫାଟିବାରୁ ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି ମୋ ସ୍କୁଲ କମିଟି ମେମ୍ବରମାନେ। ଏମିତିକି କିଛି ଦିନ ହେବ ବଜାର ପାଖରୁ ଢଳାଇ ରାସ୍ତା ଗାଁକୁ କରାଯାଇଥିଲା, ସେ ପୁଣି ଖାଲି ବାଲି, ସେ ବି ଫାଟି ଆଁ କଲାଣି। ଏଭଳି ପରିସ୍ଥିତିରେ କ'ଣ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ପବିତ୍ର ସ୍ୱାଇଁ, ପୂର୍ବତନ ୱାର୍ଡ଼ ସଭ୍ୟ। ଇଏ ଶିକ୍ଷା କମିଟିର ମୁଁ ପୂର୍ବତନ ଶିକ୍ଷା କମିଟିର ମେମ୍ବର ମୁଁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଜ୍ଞା, ଅଭିଯୋଗ କ'ଣ, ଆମର ଜାନୁଆରୀ 26 ଦିନ ମୁଁ ସ୍କୁଲକୁ ଆସିଥିଲି। ଜାନୁଆରୀ 26ରେ ପତାକା ଉତ୍ତୋଳନ ବେଳେ ଏଠି ଯେଉଁ ଫଳକ ଲେଖା ହେଇଛି, ସେ ଲେଖା ହେଇଥିଲା ଯେ ଅନୁକମ୍ପା 1.5 ଲକ୍ଷ ଟଙ୍କା, 1,50,000 ଟଙ୍କା। କିନ୍ତୁ 31 ତାରିଖରେ ମୁଁ ଦେଖିଲାକୁ ସେଇଟା କଟା ହେଇକିରି 2 ଲକ୍ଷ ଲେଖା ହେଇଛି। ମୁଁ ଯେତେବେଳେ ପଚାରିଲି ଆମର ସରପଞ୍ଚଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଆଜ୍ଞା କ'ଣ ଏଇଭଳି କଥା? ନା କେଜାଣି, ମୁଁ ସେ ବିଷୟ କିଛି ଜାଣିନି। ତାପରେ ମୁଁ ଆମର ସବୁ କଥା ହେଲି, ସୁଭାଷ ଚନ୍ଦ୍ର ପ୍ରଧାନ ଯିଏ ଆମର ପୂର୍ବତନ ପ୍ରେସିଡେଣ୍ଟ ଶିକ୍ଷା କମିଟିରେ ଥିଲେ, ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଲି। ସୁଭାଷ ବାବୁ, ଏଇଭଳି କଥା। ନା ଆଚ୍ଛା, କ'ଣ ହେଇଛି କାଲି ଦେଖିବା। ଆଉ ତାପରେ ଇଏ ଢଳେଇ ଆଜ୍ଞା ନିମ୍ନମାନର ଢଳେଇ ହେଇଛି। ସେ ଢଳେଇ ଫାଟି ଯାଇଛି। କାଲି ରାତିରେ ତାକୁ ସିମେଣ୍ଟ ମସଲା ଘଷିଛନ୍ତି। ସେ ଢଳେଇ ଫାଟି ମେଲା ହେଇଥିଲା। ଆମର ବି ଗାଁର ବହୁ ଲୋକ, ବୁଦ୍ଧିଜୀବୀ ଲୋକମାନଙ୍କୁ ଡକାଯାଇଥିଲା। ଯେ ଆମର ଯିଏ ପ୍ରଦ୍ୟୁମ୍ନ କୁମାର ଖୁଣ୍ଟିଆ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଯେ ସିଏ ଜଣେ ବାହାର ଲୋକ ବା ଜଣେ ସରକାରଙ୍କର କର୍ମଚାରୀ, ତେଣୁକରି ତାଙ୍କ ସହିତ ଏମାନଙ୍କର ସରପଞ୍ଚଙ୍କର ପ୍ରତିନିଧି ବା ଅନ୍ୟମାନେ ଯେ ତାଙ୍କର କି ମଧୁଚନ୍ଦ୍ରିକା କ'ଣ ରହୁଛି, ସେ କଥା ଭଗବାନ ଜାଣନ୍ତି। କିନ୍ତୁ ଆମର ଶିକ୍ଷା ଅନୁଷ୍ଠାନର ଆଜ୍ଞା ଏଇଟା ଗୋଟେ ଅସୁନ୍ଦର କଥା ବା ବଡ଼ ଅଶୋଭନୀୟ, ଯାହା ଆମର ବି ଏଇଟା ଭୂତୁମୁଣ୍ଡେଇ ପ୍ରତି ଏଇଟା ଗୋଟେ ଅତି ଯେଉଁଟା କହନ୍ତି ଅତି ବୋକାମିର ପରିଚୟ।
କ'ଣ ଚାହୁଁଛନ୍ତି ଆପଣ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବୁ, ଆର ପ୍ରକୃତ ଇନକ୍ୱାରି ହଉ, ତଦନ୍ତ ହଉ, ଇଏ କେମିତି କ'ଣ ହେଇଛି, କେତେ କାମ, କେତେ ମିଟର କାମ, କ'ଣ କେତେ ଭାଗ ଆଉ କେତେ ଟଙ୍କା ବିଲ୍, ସରକାର ଏଇଟାକୁ ଇନକ୍ୱାରି କରି ଦେଖନ୍ତୁ। ଆମର ଅଭିଯୋଗ ଏଇଆ ଆଜ୍ଞା, ଅନ୍ୟ କିଛି ନାହିଁ।
ନା, ଯେଉଁ ଫଳକରେ 1.5 ଲକ୍ଷ ଟଙ୍କା
ସେଟା ତ ସମ୍ପୂର୍ଣ୍ଣ ଭୁଲ। ସେ ଲେଖିଛନ୍ତି ଏଇଟା ଫର୍ଜରୀ। ସେଟାକୁ ଆପଣ ଦେଖୁନାହାନ୍ତି, ତାର ଯେଉଁ ଦିଆଯାଇଥିଲା ଫଳକ, ଯେଉଁ ଲେଖାଯାଇଥିଲା, ପୁଣି ତା ଉପରେ କଳା କଲର୍ ରହି ଲେଖିଛନ୍ତି, ଡବଲ ଲେଖିଛନ୍ତି। ଆପଣ ସେଇଟା ଦେଖନ୍ତୁ ବା ହେଡ଼ମାଷ୍ଟରଙ୍କ ସହିତ ହେଡ଼ମାଷ୍ଟରଙ୍କୁ ପଚାରନ୍ତୁ, 1.5 ଲକ୍ଷ ଲେଖା ହେଇଥିଲା କି ନାହିଁ। ଏ କଥା ଆପଣ ବୁଝନ୍ତୁ।
ବର୍ତ୍ତମାନ
ଅଜୟ ଜବରଦସ୍ତ। ଏଠି ତ ଲାଟ ଶାସନ ଚାଲିଛି। ଆଉ ଏଠି ଆଜ୍ଞା ଲାଟ ଶାସନ ଚାଲିଛି। ଏଠି କେହି ଲୋକ ନାହାନ୍ତି। ଯିଏ କହୁଛନ୍ତି ଆଖି ଦେଖାଉଛନ୍ତି, କାହାକୁ କହୁଛନ୍ତି ସୁପର କ୍ଲିୟର ଲଗେଇଦେବୁ, କାହାକୁ କହୁଛନ୍ତି ଅମକ କରିଦେବୁ। ଏଇଭଳି ଭୟ ଭିତରେ ଲୋକମାନେ ଅଛନ୍ତି ଆଉ।
ଏଇଟା ମୋ ସ୍କୁଲ ମୋ ଯୋଜନା କର।
କା ପାଇଁ ଆପଣ କମ୍ପ୍ଲେନ୍ କ'ଣ?
କମ୍ପ୍ଲେନ୍ ଦେଖନ୍ତୁ, ଆମେ ମୋ କହିବା କଥା, ଆମେ ମୂଳରୁ କହୁନୁ ମୋ ସ୍କୁଲ ମୋ ଯୋଜନା। ଏଇଟା ନବୀନ ପଟ୍ଟନାୟକ କରିଛନ୍ତି। ଆମର ସଭାପତି ହେଉଛନ୍ତି ମାନେ କିଏ, ଆମ ସୁଭାଷ ପ୍ରଧାନ। ଆମେ କର୍ମକର୍ତ୍ତା ଅଛୁ, ଡାଇରେକ୍ଟର ବଡି। ତେଣୁ ଆମର କାମ ହେଲା ସ୍କୁଲରେ ପାଠପଢ଼ା ହେଉଛି କି ନାହିଁ, ସ୍କୁଲରେ କାମ ଠିକ୍ ହେଉଛି କି ନାହିଁ, ପିଟିଏ କାମ କରୁଛି କି ନାହିଁ, ଏଇଟା ତଦାରଖ କରିବା। ତେଣୁ ଆମେ ତଦାରଖରୁ ଦେଖିଲୁ ଯେ ଏଇଟା ଫର୍ଜରୀ ଟୋଟାଲ ହେଇଛି। 1.5 ଲକ୍ଷ ଟଙ୍କାର କାମକୁ ଏଇଟା କେମିତି ଲେଖା ହେଲା, କାହାକୁ ପଚାରି ସେ କଲେ, ତେଣୁ ତାର ତଦନ୍ତ କରାଯାଉ। ଏବଂ ଏଇ ଯେଉଁ ଲୋକ କଲର୍ ଡବଲ କଲର୍ କ'ଣ ପାଇଁ ହେଲା? 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଲେଖା ହେଇଛି। ପ୍ରଦ୍ୟୁମ୍ନ ଖୁଟିଆକୁ ଆମେ ପଚାରିବୁ, ଯେହେତୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେ ହେଉଛନ୍ତି ପ୍ରଦ୍ୟୁମ୍ନ ଖୁଟିଆ, ତାଙ୍କ ନାଁରେ କାମ, ତେଣୁ ଆମେ ତାକୁ ପଚାରିବୁ। ସ୍କୁଲରେ ତ କୌଣସି ମରାମତି ହେଇନି, ସେ 2 ଲକ୍ଷ କେମିତି ହେଲା? ଏଠି ତ କିଛି ଖାଲି ରଙ୍ଗରେ ଖାଲି ପଳେଇ ଯାଉଛି। ତେଣୁ ସେ ପ୍ରକୃତ ହିସାବ ଦେବାକୁ ପଡ଼ିବ। ମୋ ସ୍କୁଲ ଯୋଜନା ଯେଉଁ କମିଟି ହେଇଛି, ସେ କମିଟିକି ସେ ହିସାବ ଦେବାକୁ ବାଧ୍ୟ, ସ୍କୁଲ ବି ଦେବ।
ଯେତେ କାମ ହେଇଛି ତମ ପଞ୍ଚାୟତ
ଯୋଜନା ବିଷୟରେ ଆମେ କହିବୁ କେବଳ, ଯେହେତୁ ଆମ ସ୍କୁଲ ଯୋଜନାରେ ଆମେ ସଭାପତି ଆଉ ଆମେ କର୍ମକର୍ତ୍ତା ନିର୍ବାଚିତ ହେଇଛୁ, ଆମ ସ୍କୁଲକୁ ଦେଖିବାକୁ ପଡ଼ିବ। ନବୀନ ପଟ୍ଟନାୟକ କହିଛନ୍ତି, ମୋ ସ୍କୁଲ ଯୋଜନାରେ ଯେଉଁମାନେ ହେଲେ ପାୱାରଫୁଲ୍, ସେଇମାନେ କେବଳ ସ୍କୁଲ ଭିତରେ ପଶିପାରିବେ। ଆମେ ଗାଁ କଥା କହିପାରିବୁନି। ତେଣୁ ଆମ ସ୍କୁଲରେ କାହିଁ ଏଇଟା ଫର୍ଜରୀ ହେଇଛି? ଲକ୍ଷ ଟଙ୍କା ଯେଉଁ କାମ ହେଇଛି, ସେ କାମ ତ ଫାଟି ଯାଇଛି, ସ୍କୁଲ ଆଉ ଭୁଷୁଡ଼ି ପଡ଼ିବ। ସେ କାମକୁ ଆଉ ଥରେ ତଦନ୍ତ କରାଯାଉ, ମାନେ ଟୋଟାଲ ଇନକ୍ୱାରି ବଢ଼ି ଆସି ତଦନ୍ତ କରନ୍ତୁ।
ପରିଚୟ?
ମୋ ପରିଚୟ ହେଲା ମନୋଜ କୁମାର ମହାପାତ୍ର। ମୋ ସ୍କୁଲ କମିଟିର ମୁଁ ଜଣେ ଡାଇରେକ୍ଟର ବୋର୍ଡ଼ ମେମ୍ବର। ଅଭିଯୋଗ ହେଲା, ଆମ ସ୍କୁଲରେ ଦୁର୍ନୀତି, ପ୍ରବଳ ଦୁର୍ନୀତି ଚାଲିଛି। ପ୍ରଥମ ଦୁର୍ନୀତି ହେଲା ଏଇ ଗୋଟେ ଯେଉଁ କାମ ହେଇଛି, 2 ଲକ୍ଷ ଟଙ୍କାର କାମ ଲେଖା ହେଇଛି, କେମିତି ଲେଖା ହେଲା? 1.5 ଲକ୍ଷ ଟଙ୍କାର କାମ ଆଗରୁ ଲେଖା ହେଇଥିଲା, ଅଲଗା କାଳିରେ ଲେଖା ହେଲା। ଏକରେ 2 ଲକ୍ଷ ଟଙ୍କା ସେପଟେ କାମ କରାହେଇଛି ଗତ ବର୍ଷ, କିନ୍ତୁ ଦେଖିଲାବେଳକୁ କିଛି ମରାମତି ହେଇନି, ଖାଲି ରଙ୍ଗରେ କରିଦେଉଛନ୍ତି। ରଙ୍ଗରେ 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ପାଇଗଲା। ତେଣୁ ତାର ପ୍ରକୃତ ତଦନ୍ତ ହିସାବ ଦିଆଯାଉ, ସ୍କୁଲକୁ ଦିଅନ୍ତୁ ସେ, ଆମର ଯେଉଁ କମିଟି ଅଛି ହିସାବ ଦିଅନ୍ତୁ। ଆଉ ପିଟିଏ କମିଟି ଏପର୍ଯ୍ୟନ୍ତ ହେଇପାରୁନି, କ'ଣ ପାଇଁ ହେଇପାରୁନି? ତାଙ୍କୁ ଶୀଘ୍ର କରନ୍ତୁ, ନହେଲେ ଆମେ ମୋ ସ୍କୁଲ ଯୋଜନା ଯେଉଁ କମିଟି ଆମେ ହେଇଛୁ, ଆମେ ତାକୁ ଡାଇରେକ୍ଟ ଇଲେକ୍ସନ କରିବୁ।
ସ୍ୱତନ୍ତ୍ର ଭାବରେ ଯୋଉ ବାରିଆଡ଼େ ଲେଖା ହେଇଛି,
ଫଳକଟା ତ ଆମର ରାସ୍ତା ଉପରେ ଲଗେଇବା କଥା, ସବୁ ଲୋକ ଦେଖିବା କଥା। ଇଏ ଯୋଉ ଭିତରେ କ'ଣ ପାଇଁ ହେଇଛି? ଆମେ ତ ମାନେ ଫ୍ରି ବ୍ୟାଙ୍କ ଲୋକ, ସ୍କୁଲରେ ତ ଦୁର୍ନୀତି ହେବାର ନାହିଁ। ତେଣୁ ସ୍କୁଲର ଫଳକଟା ଭିତରେ କ'ଣ ଲେଖା ହେଇକି ବିଲ୍ କେମିତି ଉଠିଲା? ତ ଜେଇ ଆଉ ଜେଇ ନାଁରେ କାମ, ଆଉ ଯିଏ ରହିଲା ଆମର ଅଫିସର ପ୍ରଦ୍ୟୁମ୍ନ ଖୁଟିଆ, ଏଥିପାଇଁ ଦାୟୀ। ଆମେ ଅନ୍ୟ କ'ଣ କାହାକୁ ଚିହ୍ନିନୁ। ତେଣୁ ପ୍ରଦ୍ୟୁମ୍ନ ଖୁଟିଆ ନାଁରେ କାମ, ସେ ଉଚିତ ଜବାବ ଦେବାକୁ ବାଧ୍ୟ। ନଦେଲେ ସେ ବିଲ୍ ଉଠି ଯଦି ଉଠେଇଦେବେ, ତାକୁ ଆମର ପ୍ରପରଲି ଇନକ୍ୱାରି କରାଯାଉ।
ନାଇଁ ଯେ ଫଳକଟା କେମିତି ଲେଖା ହେଲା ତାର ଆଡଭାନ୍ସ?
କ'ଣ ଲେଖା ହେଲା? ସେଇଟା ବି ଆମେ ଇନକ୍ୱାରି କରିବାକୁ ଚାହୁଁଛୁ। ଏଇଟା ଭିତରେ କ'ଣ ପାଇଁ ଲେଖା ହେଲା, ପୁଣି ଡବଲ କାଳିରେ? ତେଣୁ ତାର ତଦନ୍ତ, ପ୍ରକୃତ ତଦନ୍ତ କରାଯାଉ, ସେ ଟଙ୍କା ପ୍ରକୃତ ହିସାବ ଦିଆଯାଉ। ସେ ମୋ ସ୍କୁଲ କମିଟି ଯେଉଁ ଯୋଜନା ହେଇଛି, ସେଟା ନବୀନ ପଟ୍ଟନାୟକ ଯୋଜନା, ଆମେ କିଛି ହେଇନୁ। ତେଣୁ ଆମର ସେଟା ଗଭର୍ଣ୍ଣମେଣ୍ଟର ସର୍କୁଲାର ଅନୁସାରେ ମୋ ସ୍କୁଲ ଯୋଜନାରେ ଯେଉଁମାନେ ରହିଲେ ସଭାପତି ଟୁ କ୍ରିୟାକର୍ତ୍ତା କର୍ମୀମାନେ ଅଛନ୍ତି, ସେମାନେ ଏ ସ୍କୁଲ ଦାୟିତ୍ୱ ନେବାକୁ ବାଧ୍ୟ। ଆମେ ନେଇଛୁ, ତେଣୁ ଆମେ ପଚାରିବାକୁ ବାଧ୍ୟ।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।